ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଯେମିତିକି ଦେଖିପାରୁଥିବେ, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁକା GRS post, GRS recruitment vacancy ଆଣିଛି। ତ ଯେମିତି ଜାଣିଥିବେ ଯେ ଆମ ଓଡ଼ିଶାରେ ବର୍ତ୍ତମାନ ଜିଆର୍ଏସ୍ ପୋଷ୍ଟ ବହୁତ ସାରା ଭ୍ୟାକେନ୍ସି ବାହାରୁଛି ଅଲ୍ ଡିଷ୍ଟ୍ରିକ୍ଟରେ। ତ ଆଜି ଦେଖିବା ଭଦ୍ରକ ଡିଷ୍ଟ୍ରିକ୍ଟରେ। ତ ଆପଣମାନେ ଯଦି ଦେଖିନାହାନ୍ତି ମୋର ପୂର୍ବ ଭିଡ଼ିଓସ୍ ଗୁଡ଼ାକ ଯେଉଁ ଡିଷ୍ଟ୍ରିକ୍ଟର ବାହାରିଛି, ତ ଯେତକ ଆଜି ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟର ବାହାରିଛି, ଅଲ୍ ଡିଷ୍ଟ୍ରିକ୍ଟ ପାଇଁକା ମୁଁ ବନେଇ ସାରିଛି ଗୋଟେ ଗୋଟେ କରି ଭିଡ଼ିଓ। ତ ଯାହାର ନୂଆ ଯେଉଁଟା ଆସୁଛି ରିକ୍ରୁଟମେଣ୍ଟ ଯେଉଁ ଜିଲ୍ଲାର, ସେ ପାଇଁକା ମୁଁ ଗୋଟେ ଗୋଟେ ପିଡିଏଫ୍ କରିକି ବନେଇ ଚାଲିଛି। ତ ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ଭଦ୍ରକ ଡିଷ୍ଟ୍ରିକ୍ଟରେ। ତ ଏଠି ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ନୋଟିସ୍। ତ ଆମର ଜିଆର୍ଏସ୍ ରିକ୍ରୁଟମେଣ୍ଟ ଭଦ୍ରକ ଜିଲ୍ଲାରେ। ତ ଚାଲନ୍ତୁ ଡିଟେଲ୍ସରେ ପଢ଼ିବା। ତ ଏଠି ଡେଟ୍ ଦେଖିପାରୁଥିବେ, 4/10/2024ରେ ନୋଟିଫିକେସନ୍ଟି ଆସିଛି। ଆମର ଆପ୍ଲିକେସନରେ ଭ୍ୟାକେନ୍ସି ଯଦି ଦେଖିବା, ତାହେଲେ ଏଠି ଦେଖନ୍ତୁ, 146ଟି ପୋଷ୍ଟ ରହୁଛି। 146ଟି ଟୋଟାଲ୍ ପୋଷ୍ଟ ରହୁଛି। ବହୁତ ମାନେ ବଡ଼ ଭ୍ୟାକେନ୍ସି। ତ ବହୁତ ପିଲା ନିଯୁକ୍ତି ପାଇଲେ ବହୁତ ଭଲ କଥା। ତ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ, ଯେମିତିକି ଆପଣମାନେ ଜାଣିଥିବେ। ତ ଆପଣଙ୍କର ସାଲେରୀ କେତେ ରହିବ? ₹7,000 ରହିବ ମନ୍ଥଲି ସାଲେରୀ। ଯଦି ଗୋଟେ ବର୍ଷରୁ ଅଧିକ ସମୟ କାମ କଲେ 6 ବର୍ଷ ଭିତରେ, ତାହେଲେ ଆପଣଙ୍କର ସାଲେରୀ ବଢ଼ିକି 8,500 ହେବ। ଯଦି ଆପଣ 8,500ରୁ ମାନେ ଯଦି ଚାହୁଁଛନ୍ତି ଅଧିକ, 8,880 ହେବ, ତାହେଲେ ଆପଣଙ୍କୁ 6 ବର୍ଷରୁ ଅଧିକ କାମ କରିବାକୁ ପଡ଼ିବ। ତାପରେ ଏଠି ଆମେ ଯଦି ଡିଟେଲ୍ସ ସବୁ ଦେଖିବା, ଆଗକୁ ଚାଲନ୍ତୁ। ଲାଷ୍ଟ ଡେଟ୍ କେତେ ରହିଲା ନା 5/11/2024, ମାନେ ନଭେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ରହିଛି, ବହୁତ ସମୟ। ତ ଲେଟ୍ କରନ୍ତୁ ନାହିଁ, ଏହାକୁ ଜଲ୍ଦି ଆବେଦନ କରନ୍ତୁ। ତାପରେ ଆଗକୁ ଚାଲନ୍ତୁ ଦେଖିବା ଭ୍ୟାକେନ୍ସି କେତେ କ'ଣ ରହୁଛି, ଏଜ୍ ଲିମିଟ୍ କେତେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ, କେମିତି ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇବେ କି କ'ଣ। ତ ଏଠି ଓଡ଼ିଆରେ ମଧ୍ୟ ଦେଇଦେଇଛି, ଏଠି ଦେଖିପାରୁଥିବେ। ତ ଏଇଟା ଓଡ଼ିଆରେ ବି ଦେଇଦେଲା। ତ ଆମେ ଦେଖିବା ନେକ୍ସଟ। ତ ଆଡ଼ଭର୍ଟାଇଜମେଣ୍ଟ ଏଠି ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ। ଷ୍ଟାର୍ଟିଂ ଡେଟ୍ ରହୁଛି 5/10/2024ରୁ, ଅଲରେଡ଼ି ଏଇଟା ଷ୍ଟାର୍ଟ ହେଇସାରିଲାଣି। କ୍ଲୋଜିଂ ଡେଟ୍ ରହୁଛି 5/11। ତ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏନଗେଜମେଣ୍ଟ ରହିବ। ତ କେବଳ ଭଦ୍ରକ ଡିଷ୍ଟ୍ରିକ୍ଟର ପିଲା ହିଁ ହେଇଥିବା ଦରକାର। ତାପରେ ଆମେ ଯଦି ଦେଖିଦେବା, ଏହାର ନେଚର୍ ଅଫ୍ ଜବ୍ ଆପଣ ଜାଣିଛନ୍ତି ଯେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ତ ଏଠି ଭ୍ୟାକେନ୍ସି ଦେଖିବା। ଭ୍ୟାକେନ୍ସିଟି ଦେଖନ୍ତୁ, କ୍ୟାଟାଗୋରୀ ଆପଣ ରହିବ ଜେନେରାଲ। ଜେନେରାଲ ପିଲାଙ୍କର ମେଲ୍ ମାନଙ୍କର ରହୁଛି 77ଟି, ଫିମେଲ୍ ମାନଙ୍କର ରହୁଛି 25ଟି। SCBC ପିଲାଙ୍କର ମେଲ୍ ରହୁଛି 13ଟି, ଫିମେଲ୍ ମାନଙ୍କ ପାଇଁକା ରହୁଛି 5ଟି। ତ ଏଥିରେ ଉଭୟ ପୁରୁଷ ମହିଳାମାନେ ଆବେଦନ କରିପାରିବେ। ତ ଏସ୍ ସି ପିଲା ରହୁଛନ୍ତି କେତେ ନା ମେଲ୍ ରହୁଛି 22, ଫିମେଲ୍ ରହୁଛି 8ଟି। ଏସ୍ ଟି ପିଲାଙ୍କ ପାଇଁକା ରହୁଛି ମେଲ୍ 34, ଫିମେଲ୍ ରହୁଛି 11ଟି। ତ ଯଦି ଟୋଟାଲ୍ ପୋଷ୍ଟ ଦେଖିବା, ତାହେଲେ ଟୋଟାଲ୍ ମେଲ୍ ମାନଙ୍କର ରହୁଛି 146ଟି, ଫିମେଲ୍ ମାନଙ୍କର ରହୁଛି 49ଟି। ତାପରେ ଯଦି ସ୍ପେଶିଆଲ୍ କ୍ୟାଟାଗୋରୀ ଦେଖିବା, ତାହେଲେ ଦେଖନ୍ତୁ, ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁକା ମେଲ୍ ରହୁଛି 2ଟି, ଫିମେଲ୍ 0, ଏକ୍ସ ସର୍ଭିସମ୍ୟାନ୍ ପାଇଁ 7ଟି, PWD ମାନଙ୍କ ପାଇଁକା ଦେଇଦେଇଛି। ତ ଏତକ ରହିଲା ଆମର ଭ୍ୟାକେନ୍ସି। ତାକୁ ଡିଟେଲ୍ସ ଯଦି ପଢ଼ିବାକୁ ଚାହୁଁଛନ୍ତି ଆପଣ, ତାହେଲେ bhadrak.nic.inକୁ ଯାଇକି, ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ନହେଲେ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। PDFଟି କ୍ଲିକ୍ କରିକି ମୋତେ ଆକ୍ସେସ୍ କଣ୍ଟିନ୍ୟୁ କରିଦେଲେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି, PDFଟିକୁ ସେଣ୍ଡ କରିଦେବି। ତାପରେ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା ଯେ କେଉଁମାନେ ଏହାକୁ ଆବେଦନ କରିପାରିବେ। ତ ଏଠି ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ମାଗିଛି ଏଠି +2, ମାନେ କେବଳ ଆଉ କେବଳ +2 ପଢ଼ିଥିଲେ ହିଁ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ପ୍ରୋଫିସିଏନ୍ସି, ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ଦରକାର, ଯେକୌଣସି କୋର୍ସ କରିଥିବା ଦରକାର କମ୍ପ୍ୟୁଟରରେ, ତାହେଲେ ଯାଇକି ଆପଣ ଇଲିଜିବିଲିଟି ହେବେ। ତାପରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଏଠି ଦେଇଦେଇଛି ଡିଟେଲ୍ସରେ, କ'ଣ କ'ଣ ଆପଣଙ୍କର ଥିଲେ ଆପଣ ଆବେଦନ କରିପାରିବେ କମ୍ପ୍ୟୁଟର ସାର୍ଟିଫିକେଟ୍। ତାପରେ ଏଜ୍ ଲିମିଟ୍ ଏଠି ଦେଖିବା। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କ ଦେଇଦେଇଛି ଏଠି 18 ବର୍ଷ, ମ୍ୟାକ୍ସିମମ୍ ଦେଇଦେଇଛି 40 ବର୍ଷ। ତ 18ରୁ 40 ବର୍ଷ ଏଜ୍ ଥିଲେ ଆପଣ ଏହାକୁ ଆବେଦନ କରନ୍ତୁ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତ ଆପଣ ଏଜ୍ ଯାଉଛି ଏଠି 18ରୁ 40 ଭିତରେ, ତ ଏହାକୁ ଆବେଦନ କରିଦିଅନ୍ତୁ। ତାପରେ ଚାଲନ୍ତୁ ଦେଖିବା ଯେ ଆପଣ ଏହାକୁ କିପରି ପଠାଇବେ। ତ ନେଚର୍, କଣ୍ଡିସନ୍ ଏଗୁଡ଼ା ସବୁ ଦେଖିନେବେ, ପଢ଼ିନେବେ ଭଲସେ। ତ ମୁଁ ଏଠି କେବଳ ଇମ୍ପୋର୍ଟାଣ୍ଟ ଗୁଡ଼ା କହିଦେଉଛି। ତ ଦେଖନ୍ତୁ, ଡକୁମେଣ୍ଟସ୍ ଏଠି କ'ଣ ଦରକାର? ଆମର ଡକୁମେଣ୍ଟସ୍ ଦରକାର ଆମର କ'ଣ ନା ଆପଣଙ୍କର ଫୁଲ୍ ସିଗ୍ନେଚର୍ ଥିବା, ଆଉ ଗୋଟେ କାଗଜରେ ଆପଣଙ୍କର ଫୁଲ୍ ସିଗ୍ନେଚର୍ କରିବେ। ଦେନ୍ ଆମର 10th certificate ଆଉ ମାର୍କସିଟ୍, +2 certificate, marksheet, ଦେନ୍ ଆପଣଙ୍କର ଯେଉଁ 12th ଯେଉଁଥିରୁ ଯେଉଁ ବୋର୍ଡ଼ରୁ ଆପଣ ବିଲଙ୍ଗସ୍ କରିଛନ୍ତି ତା'ର ସାର୍ଟିଫିକେଟ୍। ତାପରେ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଯେଉଁ କୋର୍ସ ବି ଅଛି, ତାକୁ ଆପଣ ସାଙ୍ଗରେ ରଖିବେ। ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍। ତାପରେ ଯଦି PWD category ଯାଉଛନ୍ତି, ମାନେ ଡିସାବିଲିଟି ସାର୍ଟିଫିକେଟ୍, ତାହେଲେ ତାକୁ ରଖିଛନ୍ତି, ତାକୁ ଆଟାଚ୍ କରିବେ। ଆଉ ଦେନ୍ ଆମର କ'ଣ ଦରକାର ନା ଏକ୍ସ ସର୍ଭିସମ୍ୟାନ୍ କି ସ୍ପୋର୍ଟସମ୍ୟାନ୍ ଯଦି ଅଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ କେବଳ ଏଇଟା ଆପ୍ଲିକେବଲ୍। ଯେଉଁମାନେ ନାହାନ୍ତି ତ କିଛି ଦରକାର ନାହିଁ ଆଟାଚ୍ କରିବା। ଯେଉଁମାନଙ୍କର ଅଛି ସେମାନେ ଏଇଟା ଆଟାଚ୍ କରିବେ। Then one recent colour passport size photo, ମାନେ ଆପଣଙ୍କର ଗୋଟେ ଫଟୋ କଲର୍ ବାଲା। ଆପଣ ଏତକ ସବୁ ଡକୁମେଣ୍ଟସକୁ ଆଟାଚ୍ କରିବେ। ତ ଆଟାଚ୍ କରିକି ଆକୁ କ'ଣ କରିବେ ନା ଏ ସବୁତକ ଡକୁମେଣ୍ଟସ୍ ଆଟାଚ୍ କରିବେ। ତାପରେ ମଧ୍ୟ ମନେ ରଖିଦିଅନ୍ତୁ, ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ କରିବେ। ତ ଆପ୍ଲିକେସନ୍ ଫର୍ମଟି ମୁଁ ଲାଷ୍ଟକୁ ଦେଖେଇ ଦେଉଛି। ତ ଦେଖନ୍ତୁ, how to apply, ମାନେ ୟାକୁ ସବୁ ଆପଣ କିପରି ଆବେଦନ କରିବେ, କେମିତି କ'ଣ। ତ ଏଠି ଦେଖନ୍ତୁ, ଆପଣ ଏଠି ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ଆପଣ ତାଙ୍କୁ ପୋଷ୍ଟାଲ କରିବେ। ଠିକ୍ ଅଛି। ଏଥିରେ କିଛି ବି ଇଣ୍ଟରଭ୍ୟୁ ନାହିଁ, ଏକ୍ଜାମ୍ ନାହିଁ, କିଛି ନାହିଁ। ଆପଣ ଡାଇରେକ୍ଟ ଯାଇକି ଆପଣଙ୍କ ଘର ପାଖରେ ଥିବା ପୋଷ୍ଟାଲରେ ଯାଇକି ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ତାଙ୍କୁ ସେଣ୍ଡ କରିବେ। କ'ଣ ସେଣ୍ଡ କରିବେ ନା ସବୁତକ ଡକୁମେଣ୍ଟସ୍ ପ୍ଲସ୍ ଆପ୍ଲିକେସନ୍ ଫର୍ମ, ଆକୁ ସବୁ ଆଟାଚ୍ କରିକି ଆପଣ ପଠାଇବେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। କେଉଁ ଆଡ୍ରେସ୍ ଦେବେ? ତ ଏଠି ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟକୁ ଦେବେ। ତା ଆଡ୍ରେସ୍ ଆପଣ ଲେଖିବେ ଏଠି CDO କମ୍ EO, ଜିଲ୍ଲା ପରିଷଦ ଭଦ୍ରକ। ଠିକ୍ ଅଛି। ଦେନ୍ ଆପ୍ଲିକେସନ୍ ଫର୍ମଟି ଚାଲନ୍ତୁ ଦେଖିନେବା। ତ ଆପ୍ଲିକେସନ୍ ଫର୍ମ ଏଠି ରହିଲା Annexure 3, application form, personal details ଏଠି ଦେବେ, ଫଟୋ ଦେବେ, ଆପଣଙ୍କ ନାମ କ'ଣ, ହଜବେଣ୍ଡ ନାମ କ'ଣ, ପରମାନେଣ୍ଟ ଆଡ୍ରେସ୍ କ'ଣ, କରେସ୍ପଣ୍ଡେନ୍ସ ଆଡ୍ରେସ୍ କ'ଣ, email ID, mobile number, category, date of birth, gender, nationality। ତ ଆକୁ ସବୁ ଆପଣ କ'ଣ କରିବେ? ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଫିଲ୍ଅପ୍ କରିକିରି ଏଜୁକେସନାଲ୍ କ୍ୱାଲିଫିକେସନ୍, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଆକୁ ସବୁ ଆପଣ ବାହାର କରିଦେବେ। ପ୍ରିଣ୍ଟ ଆଉଟ୍ ବାହାର କରିକିରି ଆକୁ ସବୁ ଫିଲ୍ଅପ୍ କରିଦେବେ। ଡିକ୍ଲାରେସନ୍ ପେଜ୍ ମଧ୍ୟ ଆପଣ କାଢ଼ିବେ, ପ୍ରିଣ୍ଟ ଆଉଟ୍ ବାହାର କରିକି ପ୍ଲେସ୍ ଦେବେ, ଆପଣଙ୍କ ଯେଉଁଟା ଘର ଯେଉଁଠି ରହିଛନ୍ତି ପ୍ଲେସ୍, ସେଇ ପ୍ଲେସ୍, ଡେଟ୍ ଆଉ ଆପଣଙ୍କର ଏଠି ସିଗ୍ନେଚର୍। ତ ଏଇ ଦୁଇଟି ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ଏଠି ଓଡ଼ିଆରେ ମଧ୍ୟ ଦେଇଦେଇଛି ଆବେଦନ ଫର୍ମ। ଯଦି ଆପଣ ଚାହିଁବେ, ଓଡ଼ିଆରେ ମଧ୍ୟ ଏହାକୁ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ତ ଓଡ଼ିଆ ଦେଇଦେଇଛି, ଇଂଲିଶ ଦେଇଦେଇଛି। ଯଦି ଓଡ଼ିଆ ଆପଣ ମାନେ ଆପ୍ଲିକେସନ୍ ପଠାଇବେ, ତାହେଲେ କେବଳ ଗୋଟିଏ ପେଜ୍ରେ ହିଁ ଆପଣଙ୍କର ହେଇଯିବ। ଦେନ୍ ଯଦି ଆପଣ ଇଂଲିଶରେ ପଠାଉଛନ୍ତି, ତାହେଲେ ଦେଖନ୍ତୁ ଦୁଇଟା ପେଜ୍ ଅଛି ଏଠି, ଆପ୍ଲିକେସନ୍ ଫର୍ମ ପ୍ଲସ୍ ଡିକ୍ଲାରେସନ୍। ଠିକ୍ ଅଛି। ଏଇ ଦୁଇଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ଆମର ଯେଉଁତକ ସବୁ ରହିଲେ ଡକୁମେଣ୍ଟସ୍ ଗୁଡ଼ାକ, ଆପ୍ଲିକେସନ୍ର ଦୁଇଟି ଯାକ ଡିକ୍ଲାରେସନ୍ ଆଉ ପର୍ସନାଲ୍ ଇନଫର୍ମେସନ୍ ପ୍ଲସ୍ ସବୁତକ ଡକୁମେଣ୍ଟ ଧରିକିରି ଆପଣ ଏଇ ଆଡ୍ରେସ୍କୁ ହିଁ ସେଣ୍ଡ କରିଦେବେ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ତ ଏତିକି ରହିଲା ସବୁ ଡିଟେଲ୍ସ। ତ ଯଦି ଏଇଭଳି ଭାବରେ ଆପଣ ଚାହୁଁଛନ୍ତି ଜବ୍ ରିକ୍ୱାରମେଣ୍ଟ ବା ଜବ୍ ଅପସନ୍ ସବୁ ଯାହା ଆସୁଛି ଡିଟେଲ୍ସ ପାଇବା ପାଇଁକା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.